Guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ହେଉଛି ମୋ ସାନ ଭଉଣୀର ହଳଦୀ ସେରିମନି। ତ ହଳଦୀ ସେରିମନି ଆମମାନେ କେମିତି କ'ଣ ପାଳନ କରୁଛୁ, ଆସନ୍ତୁ ଆପଣମାନେ ଦେଖିବେ। ତ ଏବେ ଆମେ ସବୁ ଜିନିଷ ଧରିକି ଛାତ ଉପରକୁ ଆସିଛୁ। ଛାତ ଉପରେ ଆମେ ସେରିମନିଟା କରିବୁ ବୋଲି ପ୍ଲାନିଂ କରିଥିଲୁ। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛୁ। ଏଠି ମୁରୁଜ ପଡ଼ିଛି। ମୁରୁଜ ପଡ଼ିକି କଳସ ବି ସ୍ଥାପନା କରାହେଇଯାଇଛି। ତା ସହିତ ଯାହା ଯାହା ଜିନିଷ ଦରକାର, ସେଇଟା ଆଣିକି ରଖିଦେଇଛୁ। ଧୂପ, ଦୀପ, ହଳଦୀ, ଦୁବ, ବରକୋଳି ପତ୍ର, ପାନପତ୍ର, ଗୋଟା ହଳଦୀ, ଗୁଆ ଆଉ ଶିଳ, ଶିଳପୁଆ, ପିଢ଼ା, ଚାଉଳ ସବୁ କିଛି ଆସିଯାଇଛି। ପ୍ରଥମେ ଆମମାନେ ଝିଅକୁ ହଳଦୀ ଲଗେଇବୁ। ସେଥିପାଇଁ ହଳଦୀ ଲଗାଇବା ପୂର୍ବରୁ ଯାହା ଯାହା କରିବା କଥା, ସେଇଟା ଫାଷ୍ଟ କରିଦେଉଛୁ। ଏ ମୁଣ୍ଡ ଉପରେ ଗୋଟା ପାନପତ୍ର, ଗୋଟା ଗୁଆ, ଗୋଟା ହଳଦୀକୁ ଥୋଇକି ଏମିତି ଶିଳପୁଆରେ ଠୁକେଇବାକୁ ପଡ଼ିଥାଏ 7 ଥର। ତ ଏଇ ହଳଦୀ ସେରିମନିରେ 5 ଜଣ ସଧବା ନାରୀ ନହେଲେ 7 ଜଣ ସଧବା ନାରୀ ଦରକାର ହେଇଥାନ୍ତି। ବଟ୍ ଆମର କେହି ଆସିପାରିନଥିଲେ, ସେଥିପାଇଁ ଆମେ ଯେତେ ଜଣ ଥିଲୁ ସେଇ ହିସାବରେ ଆମେ କରିଦେଉଛୁ। ତ ଏଇଟା ସରିଲା ପରେ ଆମେ ହଳଦୀ ଲଗେଇବୁ ଝିଅକୁ। ଝିଅକୁ ହଳଦୀ ଲଗେଇ ସାରିଲା ପରେ ପୁଅକୁ ହଳଦୀ ଲଗାଯିବ। ତ ଷ୍ଟାର୍ଟିଂ ଆମେ ଝିଅଠାରୁ ହିଁ ଷ୍ଟାର୍ଟ କଲୁ, କାରଣ ଏଇଟା ଝିଅ ଘରେ ହେଉଛି। ତ ଉଭୟ ପୁଅ ଘର, ଝିଅ ଘର ମିଶିକି ଗୋଟେ ଜାଗାରେ ହଳଦୀ ସେରିମନି କରାହେଉଛି। ସେଥିପାଇଁ ଗୋଟେ ଜାଗାରେ ହିଁ ପୁଅ ଝିଅକୁ ହଳଦୀ ଲଗାହେବ। ତ ଝିଅକୁ ଲଗେଇ ସାରିଲା ପରେ, ପୁଅକୁ ହଳଦୀ ଲଗେଇଲା ପରେ ଆମେ ତାଙ୍କୁ ବନ୍ଦାପନା କରିବୁ। ଦେଖନ୍ତୁ କେମିତି କ'ଣ ଆମେ ସବୁ ହଳଦୀ ଲଗାଉଛୁ। ବର୍ତ୍ତମାନ ଝିଅର ହଳଦୀ ଲଗା ଚାଲିଛି। ଝିଅର ହଳଦୀ ଲଗା ସରିଲା ପରେ ପୁଅକୁ ହଳଦୀ ଲଗେଇବୁ। ଉଭୟ ଫ୍ୟାମିଲିର ଏଇ ଯେଉଁ ହଳଦୀ ସେରିମନି ଗୋଟେ ଜାଗାରେ ହେଉଛି, ସେଥିପାଇଁ ଗୋଟେ ଜାଗାରେ ପୁଅ ଝିଅକୁ ହଳଦୀ ଲଗାଇବାକୁ ପଡ଼ିବ। ତ ଝିଅ ଘରେ ଏଇଟା ହେଉଛି, ସେଥିପାଇଁ ଝିଅକୁ ଫାଷ୍ଟ ଲଗା ହେଉଛି ହଳଦୀ, ତାପରେ ପୁଅକୁ ଲଗାଯିବ। ତ ଝିଅ ଏଠି ଶିଳରେ ବସିଛି, ପୁଅକୁ ପିଢ଼ାରେ ବସାଯିବ। ସେହିପରି ଭାବରେ ହଳଦୀ ସେରିମନି କରିବୁ। ଦେଖିବାକୁ ଗଲେ ଆମେ ବହୁତ ଲୋକଙ୍କୁ କହିଥିଲୁ ହଳଦୀ ସେରିମନିରେ ଆସିବା ପାଇଁ, କିନ୍ତୁ କେହି ଆସିଲେନି। ଆସିଥିଲେ ସେମାନେ ସବୁ ଲଗେଇଥାନ୍ତେ ହଳଦୀ। ତ ମେମ୍ବର ବହୁତ କମ୍। ଆମେ ଭଉଣୀମାନେ ହିଁ ମିଶିକି ସାନ ଭଉଣୀକୁ ହଳଦୀ ଲଗାଉଛୁ। ରିଲେଟିଭ୍ସ ହଉ କି ସାହି ପଡ଼ିଶା କି ଚିହ୍ନା ଯେଉଁମାନେ, କେହି ବି ଆସିଲେନି। ତ ଠିକ୍ ଅଛି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କଲୁ। କିନ୍ତୁ ଟିକେ ଖରାପ ଲାଗେ, ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା କି, କାରଣ କେହି ବି ବଡ଼ ନଥିଲେ। ଆମେ ଯାହା ଜାଣିଛୁ, ସେଇ ହିସାବରେ ଆମେମାନେ ଏଇ ସେଲିବ୍ରେସନଟା କଲୁ। ଏବେ ସାନ ଭଉଣୀର ହଳଦୀ ଲଗା ଶେଷ ହେଇଗଲାଣି, ତାପରେ ପୁଅକୁ ଲଗେଇବୁ। ଆମେ ଯେତିକି ଜଣ ବିବାହିତ ଥିଲୁ, ଲଗେଇ ସାରିଲା ପରେ ଏବେ ସଭା ସାନ ଭଉଣୀ ଲଗାଉଛି। ତ ଏବେ ଯିଏ ସାଙ୍ଗସାଥି ଯିଏ ଆସିକି ଲଗେଇ ପାରିବେ, ଲଗେଇ ପାରିବେ, କାରଣ ଆମର ଯେଉଁଟା ଥିଲା ବିବାହିତ ନାରୀମାନଙ୍କର ଯେଉଁଟା କରିବାର, ସେଇଟା ଆମେ କରିଦେଇଛୁ। ଏବେ ଝିଅକୁ ହଳଦୀ ଲଗେଇ ସାରିଲା ପରେ ବନ୍ଦାପନା ଚାଲିଛି। ଖରା ବହୁତ ଜୋରସେ ହେଉଛି, ଉପରଟା ପୁରା ତାତୁଛି, ମାନେ ଏତେ ଜୋର ଖରା ହେଉଛି, ଛିଡ଼ା ହେବା ବି ବହୁତ କଷ୍ଟ ହେଇଯାଉଛି। ଫିର୍ ବି କରିବାକୁ ପଡ଼ିଲା ରିଚୁଆଲ୍ସ। ଆଉ ଜାଗା ବି ସେମିତି କିଛି ନାହିଁ, ଛାତରେ ହିଁ କରିବା ପାଇଁ ଖୋଲା ସ୍ପେସ୍, ସେଠି ହିଁ କରି ହେଇଥାନ୍ତା। ତ ସେଥିପାଇଁ ଛାତ ଉପରେ ହିଁ କଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜ ହେଇଛି ହଳଦୀ ପାଇଁ। ହଳଦୀ ଲଗାଇବା ପୂର୍ବରୁ ଝିଅକୁ ଯେମିତି ପାନପତ୍ରରେ ଗୋଟା ଗୁଆ, ଗୋଟା ହଳଦୀ ଲଗେଇକି ଶିଳରେ ଟୁକେଇଥିଲୁ, ସେମିତି ଏବେ ପୁଅର ବି ଚାଲିଛି। ପୁଅ ଘର ପଟୁ ତାଙ୍କ ମାଉସୀମାନେ ଥିଲେ, ଆଉ ଆମେ ତିନି ଭଉଣୀ ଏବେ ଅଛୁ, ତ 5 ଜଣ ମିଶିକି ଏଇଟା କରିନେଉଛୁ। ଆଉ ଗୋଟେ ଭଉଣୀ ଥିଲା, ଯିଏକି ସେ ଅଫିସ୍ ପଳେଇଲା, ତାର ଆଜି ଅଫିସ୍ ଥିଲା, ତ ସେ ଅଫିସ୍ ପଳେଇଛି। ତ ଆମେ ମିଶିକି ସବୁ କରିଦେଲୁ। ଏହିପରି ଭାବରେ ଏସବୁ ସରିଲା ପରେ ଆମେ ପୁଅକୁ ବି ହଳଦୀ ଲଗେଇଦେବୁ।
ଉଭୟ ପୁଅ ଝିଅକୁ ହଳଦୀ ଲଗା ସରିଲା। ଏବେ କିଛି କିଛି ଭିଡ଼ିଓ ସୁଟିଂ କରିଥିଲୁ, ତ ସେ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା, କେମିତି ନାହିଁ, କମେଣ୍ଟ କରି ଜଣାଇବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣ ଦେଖିପାରିବେ ମୋ ଭିଡ଼ିଓ ପ୍ରଥମେ। ବର୍ତ୍ତମାନ ଆମମାନଙ୍କର ହଳଦୀ ସେରିମନି ସରିଗଲା। ଏବେ ବାରିକ ସମସ୍ତଙ୍କ ପାଦରେ ଅଳତା ଲଗାଉଛନ୍ତି। ଅଳତା ଲଗାଇବା ସରିଲା ପରେ ପୁରା ରିଚୁଆଲ୍ସଟା ଫିନିଶ୍ ହେଇଯିବ। ତ ଏଇଟା ଥିଲା ବାହାଘର ପୂର୍ବରୁ ଯାହା ଯାହା ରିଚୁଆଲ୍ସ ସେସବୁ। ଆଉ ଦୁଇଟା ରିଚୁଆଲ୍ସ ରହିଲା, ଗୋଟେ ହେଉଛି ବର୍ଧରା ଆଉ ହେଉଛି ମ୍ୟାରେଜ୍। ଏଇ ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। Till then, bye bye, take care.